ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଯାଇଛି। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ରେଶମ ନଗରୀ। ଦେଶୀ ବେହେରା ସାହିରେ ପ୍ରସ୍ତୁତ ହୋଇଛି ଅସ୍ଥାୟୀ ମଣ୍ଡପ। ମଙ୍ଗଳବାର ରାତିରେ ମା ମୁଖ୍ୟ ମନ୍ଦିରରୁ ବାହାରି ବାପଘର ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପକୁ ଯାତ୍ରା କରିଛନ୍ତି। ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ସମସ୍ତଙ୍କୁ ମା ଦର୍ଶନ ଦେବେ ବୋଲି ଯାତ୍ରାର ମୁଖ୍ୟ ପରିଚାଳକ ପି ଦୁର୍ଗାପ୍ରସାଦ ଦେଶୀ ବେହେରା କହିଛନ୍ତି। ଦେଶୀ ବେହେରା ବାଜା ବାଜଣା, ପରଭା, ଶଙ୍ଖ, ଭେରି ତୁରି ସହ ପଟୁଆରେ ବାହାରି ନଡ଼ିଆ ଗୁର୍ଜି, ଖାସ୍ପା ସାହି, ପୁଡ଼ି ପେଦାଭାରି ସାହି ଓ ଖରଡ଼ା ସାହି ଦେଇ ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମାଙ୍କ ନୀତିକାନ୍ତି ସମ୍ପନ୍ନ ହେଲା ପରେ ଦେଶୀ ବେହେରା ଦମ୍ପତି ମାଙ୍କୁ ଯାତ୍ରା ପାଇଁ ନିମନ୍ତ୍ରଣ କରିଥିଲେ। ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଅଧିଆ ପଡ଼ିଥିଲେ। ମାଙ୍କ ଆଜ୍ଞାମାଳ ମିଳିବା ପରେ ସମ୍ମିଳିତ ଶ୍ରଦ୍ଧାଳୁ ବିରାଟ ପଟୁଆରେ ସେହି ରାସ୍ତା ଦେଇ ପୁଣି ଦେଶୀ ବେହେରା ସାହିରେ ପହଞ୍ଚିଥିଲେ। ମଙ୍ଗଳବାର ମଧ୍ୟରାତ୍ରିରେ ମା ଆସିଥିଲେ ହେଁ ବୁଧବାର ସକାଳେ ହିଁ ଯାତ୍ରା ଆରମ୍ଭ ହେଲା ବୋଲି ଧରାଯିବ। ତେବେ ମାଙ୍କ ଯାତ୍ରା 28 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। Bureau report, Utkal Mail TV.